ସାଧୁସନ୍ଥ ସମାଜକୁ କଳଙ୍କିତ ଅଧ୍ୟାୟରେ ସୃଷ୍ଟି କରିବା ପାଇଁ, ନିନ୍ଦା କରିବା ପାଇଁ ଏଇଭଳି ବାବା ବି କାୟା ବିସ୍ତାର କରିଛନ୍ତି। ଅତୀତରେ ହେତୁବାଦୀମାନେ ସନାତନ ଧର୍ମରେ ବ୍ୟୂହରଚନା କଲେ, ଦ୍ୱିତୀୟରେ ଏଇଭଳି ଭଣ୍ଡ ଭାଡ଼ୁଆମାନେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଯେଉଁ ବିପିନ ଆଜି କହୁଛି ଯେ ମୁଁ ଭୂତର ସଭାପତି, ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭୂତ ଆପଣମାନଙ୍କୁ ଦେଖେଇଛି ଯାହାର ତସବିର ଆପଣ ମୋତେ ଦେଖେଇ ପାରିବେ କି? ସେଭଳି ମଧ୍ୟ ତସବିର ଆପଣମାନଙ୍କ ପାଖରେ ନାହିଁ, ସେ ବି ଦେଖେଇ ପାରିବ ନାହିଁ। ଏସବୁ ହେଉଛି କପୋଳ କଳ୍ପିତ କଥା। ତେଣୁ ଏସବୁକୁ ବିଚ୍ୟୁତ କରିବା ପାଇଁ ସରକାର ଯଦି ପକ୍ଷୀ ଗଣନା କରିପାରୁଛନ୍ତି, ସରକାର ଯଦି କୁମ୍ଭୀର ଗଣନା କରିପାରୁଛନ୍ତି, ସରକାର ଯଦି ହାତୀ ଗଣନା କରିପାରୁଛନ୍ତି, ତେଣୁ ସରକାର ବର୍ତ୍ତମାନ ବାବା ଗଣନା କରନ୍ତୁ। କେତେ ବାବା ସମାଜରେ ଅଛନ୍ତି, କିଏ କେତେ ପାଠ ପଢ଼ିଛି, ତାର ଗୁରୁ କିଏ, ତାର ପରମ୍ପରା କ'ଣ, ସମାଜକୁ ସେ ବେଦ, ରାମାୟଣ, ଗୀତା, ଭାଗବତରେ ଯେତେ ତଥ୍ୟ ଆଉ ତତ୍ତ୍ୱ ଅଛି ତାକୁ ସେ ଗ୍ରହଣ କରିଛି କି? ଶୁଣନ୍ତୁ, ମାୟା କାଗଜ, ପଇସାର ଅନ୍ୟ ନାମ ହେଲା ଗୋଟେ ମାୟା କାଗଜ। Money just a paper, just a paper recommended by Government of India, stamped by RBI, exchange for food, cloth and shelter. Money cannot give the salvation. ଟଙ୍କା କେବେ କାହାକୁ ମୁକ୍ତି ଦେଇପାରେ ନା। ତେଣୁ କିଛି ବର୍ତ୍ତମାନ ଭଣ୍ଡ ଭାଡ଼ୁଆ କୌଣସି ରାସ୍ତା ନ ପାଇକି ବେଶ ଧାରଣ କରିକି ବାବା ହେଇ ପଡ଼ୁଛନ୍ତି। ସମାଜ ତାକୁ ବାବା ବୋଲି ଗ୍ରହଣ କରୁଛନ୍ତି। ବାବା କାହିଁ ତାକୁ ଡାକୁଛନ୍ତି? କ'ଣ ପାଇଁ ବାବା ଡାକିବ? ବାବାଟା, ବାବା ଗୋଟେ ଏତେ ଗହିରିତ ଶବ୍ଦ, ବାବା ଏତେ ସହଜ ଶବ୍ଦ ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସବୁ ଦେବତାଙ୍କ ଉର୍ଦ୍ଧ୍ୱରେ ହେଉଛି ବାପା ଡାକ। ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ବିଗତ ଦିନ ଧରି ବିପିନ ରାଉତରାୟ ନାମକ ବ୍ୟକ୍ତି ଜଣକ ଏଇଭଳି ଭୂତ ବାବା ନାମରେ ଓଡ଼ିଶାରେ କାୟା ବିସ୍ତାର କରିଛି। ତା ଉପରେ ମଧ୍ୟ ଅତୀତରେ ମୁଁ ଗୋଟେ ବାଇଟ୍ ଦେଇଥିଲି। ତାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ, ତାକୁ ଆରେଷ୍ଟ ମଧ୍ୟ କଲେ ନାହିଁ। ଯାହାଫଳରେ ଦୀର୍ଘ ଦିନ ପରେ ସେ ପୁଣି ଗୋଟେ ନୂଆ ମୁଣ୍ଡ ଟେକିଛି ଏବଂ ଜଣେ ମହିଳା ତାଙ୍କ ପାଖକୁ ଯାଇଥିଲେ ପରୀକ୍ଷା ଦେବା ପାଇଁ କି ପରୀକ୍ଷା ନେବା ପାଇଁ ମୁଁ ଜାଣେ ନା, କିନ୍ତୁ ଯାଇକି ସେ ପରୀକ୍ଷା ଦେଇକି ସେଠି ଆସିଲେ। ଆସିଲା ପରେ କହିଲେ ଯେ ତାଙ୍କ ପାଖରେ କିଛି ନାହିଁ, ମିଛ କଥା। ସେଥିପାଇଁ ସେ ମୋତେ 15,000 ଟଙ୍କା ଫିସ୍ ମାଗିଲେ। ଇଏ ଦେଇଛନ୍ତି କି ନାହିଁ ମୁଁ ଜାଣିନି, ସେ ନେଇଛନ୍ତି କି ନାହିଁ ବି ଆମେମାନେ ଜାଣୁନା। ତଥାପି ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ, ସାଧୁସନ୍ଥ ସମାଜକୁ କଳଙ୍କିତ ଅଧ୍ୟାୟରେ ସୃଷ୍ଟି କରିବା ପାଇଁ, ନିନ୍ଦା କରିବା ପାଇଁ ଏଇଭଳି ବାବା ବି କାୟା ବିସ୍ତାର କରିଛନ୍ତି। ଅତୀତରେ ହେତୁବାଦୀମାନେ ସନାତନ ଧର୍ମରେ ବ୍ୟୂହରଚନା କଲେ, ଦ୍ୱିତୀୟରେ ଏଇଭଳି ଭଣ୍ଡ ଭାଡ଼ୁଆମାନେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ସରକାରଙ୍କୁ ମୋର ନିବେଦନ ଥିଲା ଅତୀତରେ, ଅଶାଳୀନ ନୃତ୍ୟ ଯେଉଁମାନେ କରୁଛନ୍ତି ତାକୁ ଆରେଷ୍ଟ କର, ଅଶାଳୀନ ଭାଷା ପ୍ରୟୋଗ କରୁଥିବା କେତେଜଣ ମହିଳା ଯେଉଁ କାୟା ବିସ୍ତାର କରିଛନ୍ତି ତାକୁ ଆରେଷ୍ଟ କର ଏବଂ ଭଣ୍ଡ ଭାଡ଼ୁଆମି କରିକିରି କିଛି ସାଧୁସନ୍ଥ ରୂପରେ ବେଶରେ ଆସି ନିଜକୁ ବାବା ବୋଲି ଘୋଷଣା କରି ସାଧୁସନ୍ଥ ସମାଜକୁ କଳଙ୍କିତ କରୁଛନ୍ତି, ତାକୁ ବି ଆରେଷ୍ଟ କର। ଏପର୍ଯ୍ୟନ୍ତ ସରକାର ସେସବୁ କିଛି କଲେ ନାହିଁ, ନମ୍ବର 1। ନମ୍ବର 2, ଯେଉଁ ବିପିନ ଆଜି କହୁଛି ଯେ ମୁଁ ଭୂତର ସଭାପତି, ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭୂତ ଆପଣମାନଙ୍କୁ ଦେଖେଇଛି ଯାହାର ତସବିର ଆପଣ ମୋତେ ଦେଖେଇ ପାରିବେ କି? ସେଭଳି ମଧ୍ୟ ତସବିର ଆପଣମାନଙ୍କ ପାଖରେ ନାହିଁ, ସେ ବି ଦେଖେଇ ପାରିବ ନାହିଁ। ଇଏ ସବୁ ହେଉଛି କପୋଳ କଳ୍ପିତ କଥା। ଯେଉଁ କଥାକୁ କହିଲେ ସମାଜରେ ନେଗେଟିଭ୍ କଥା କହିକି ନିଜକୁ ଗୋଟେ ପ୍ରତିପାଦିତ କରିବାକୁ ଚାହୁଁଛି, ଜଣାଇବାକୁ ଚାହୁଁଛି ଯେ ମୁଁ ଗୋଟେ ଭୂତର ସଭାପତି, ଅତୀତରେ ଝଡ଼ ସୃଷ୍ଟି କଲି, ବନ୍ୟା ବାତ୍ୟା ସୃଷ୍ଟି କରିବି, ଏଇମାନଙ୍କୁ ନେଇକରି ଏଇ ଭୂତମାନଙ୍କୁ ଡାକିକି କହିବି ବନ୍ୟା ବାତ୍ୟା ସୃଷ୍ଟି କର, ପୁଣି ତାଙ୍କୁ କହିବି ବନ୍ଦ କରିଦିଅ, ସେ କରିଦେବେ। ସଜ୍ଜନ, ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଏଇ ଭଣ୍ଡ ଭାଡ଼ୁଆମାନଙ୍କୁ ଆଗ ସରକାର ଆରେଷ୍ଟ କରନ୍ତୁ। ସେମାନେ ପାଗଳାମି ସୃଷ୍ଟି କରୁଛନ୍ତି, ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ସମାଜର ନୀତି ଆଦର୍ଶକୁ ସେମାନେ ଘୃଣିତ ବୋଲି ଭାବୁଛନ୍ତି ବେଶ ଧାରଣ କରିକିରି। ଆପଣମାନେ ଗୋଟିଏ କଥା ମନେ ରଖିଥିବେ, ପ୍ରକୃତ ସାଧୁସନ୍ଥ ଯିଏ ମାର୍ଗଦର୍ଶନରେ ଆସିବ, ଜୀବନର ଅନ୍ତିମ ଅନ୍ତିମ କଥା ଏଇଟା, ଅନ୍ତିମ ବାର୍ତ୍ତା ଏଇଟା, ଅନ୍ତିମ ସମାଜ ସୁଧାରିବା ବାର୍ତ୍ତା ହେଉଛି ସାଧୁସନ୍ଥଙ୍କର। ତେଣୁ ଆପଣ ଯେତେବେଳେ ସାଧୁସନ୍ଥମାନେକୁ ଦେଖୁଛନ୍ତି, କେବେ ଭଣ୍ଡମାନେ ବେଶ ଧାରଣ କରି ଭାଡ଼ୁଆ ହେଇଛନ୍ତି, ସମାଜକୁ କଳଙ୍କିତ କରୁଛନ୍ତି। ପ୍ରକୃତ ସାଧୁସନ୍ଥ କେବେ ଭଣ୍ଡ ହେଇପାରେ ନା, ସେମାନଙ୍କୁ ଭୟ ରହିବ। ଅତୀତରେ ଯେଉଁମାନେ ଧରା ହେଲେ, ଆପଣମାନେ ଦେଖିଥିବେ, ବଡ଼ ବଡ଼ ସାଧୁସନ୍ଥଙ୍କୁ ମଧ୍ୟ ତାଙ୍କ ପଛରେ ଧରିକିରି ସୁର ସାରଥୀ ଭଳି ମହାନ ଆତ୍ମାମାନେ ମଧ୍ୟ ଧରା ହେଲେ। ସେମାନେ ନିଜକୁ ଯାହା କହୁଥିଲେ ସେମାନେ ସେଇଆ ନଥିଲେ। ତେଣୁ ଭଣ୍ଡ ଭାଡ଼ୁଆମି କରିକିରି ଯେଉଁମାନେ ସମାଜକୁ ଆସିବେ, ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ସମାଜ କଳୁଷିତ ହେବ। ଉତ୍ତର ପିଢ଼ିମାନେ ଯେଉଁମାନେ ଆସୁଛନ୍ତି ଆଗାମୀ ଦିନରେ, ସେମାନେ ମଧ୍ୟ ନଷ୍ଟ ହେଇଯିବେ, ନୂତନ ଗୋଷ୍ଠୀ ତିଆରି ହେବ। ତେଣୁ ଏସବୁକୁ ବିଚ୍ୟୁତ କରିବା ପାଇଁ ସରକାର ଯଦି ପକ୍ଷୀ ଗଣନା କରିପାରୁଛନ୍ତି, ସରକାର ଯଦି କୁମ୍ଭୀର ଗଣନା କରିପାରୁଛନ୍ତି, ସରକାର ଯଦି ହାତୀ ଗଣନା କରିପାରୁଛନ୍ତି, ତେଣୁ ସରକାର ବର୍ତ୍ତମାନ ବାବା ଗଣନା କରନ୍ତୁ। କେତେ ବାବା ସମାଜରେ ଅଛନ୍ତି, କିଏ କେତେ ପାଠ ପଢ଼ିଛି, ତାର ଗୁରୁ କିଏ, ତାର ପରମ୍ପରା କ'ଣ, ସମାଜକୁ ସେ ବେଦ, ରାମାୟଣ, ଗୀତା, ଭାଗବତରେ ଯେତେ ତଥ୍ୟ ଆଉ ତତ୍ତ୍ୱ ଅଛି ତାକୁ ସେ ଗ୍ରହଣ କରିଛି କି? ଯଦି ଗ୍ରହଣ କରିଛି, ସମାଜକୁ ତାକୁ ପରିଚିତ ହେଉ। ଆପଣ ଭଗବତ ଗୀତା ଯଦି ଖାଲି ସାଧୁସନ୍ଥମାନେ ତାକୁ ଅଧ୍ୟୟନ ଅଧ୍ୟାପନା କରି ସମାଜରେ ବିସ୍ତାରିତ କରିଦେବେ, ସ୍କୁଲ କଲେଜରେ ପାଠ ପଢ଼ା ହେଇଯିବ ଗୀତା ଭାଗବତ, ପିଲା ତିଆରି ହେଇଯିବେ, ପିଲା ମଣିଷ ହେଇଯିବେ, ଆମ ଉତ୍ତର ପିଢ଼ି ନଷ୍ଟ ହେବାକୁ ଯିବେ ନାହିଁ। ଏସବୁ ଜିନିଷ ସରକାର କରନ୍ତୁ।
ଆଉ ବିପିନ ରାଉତରାୟ ବିଷୟରେ ଯେଉଁ କହିଲେ, ତାକୁ ସରକାର ଆରେଷ୍ଟ କରନ୍ତୁ। ତା ବଦ୍ଧ ପାଗଳ, ଆଗରୁ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା, ପର ପର୍ଯ୍ୟାୟରେ କ'ଣ ଜ୍ୟୋତିଷ ଶାସ୍ତ୍ର ପାସ୍ତ୍ର କିଛି ପାଠ ପଢ଼ିଥିଲା, ପର ପର୍ଯ୍ୟାୟରେ ବାଚାଳମି ହେବା ଦ୍ୱାରା ସେ ଗୋଟେ ଭୂତ ସଂଗଠନ ତିଆରି କରିଛି। ମୁଁ ଭୂତମାନଙ୍କୁ ନେଇକି ବରୁଣେଇରେ ଗୋଟେ ସଭା କରିବି, ସମିତି କରିବି, ମୋ ଭୂତମାନେ ଚାଇନାରୁ ଆସିଥିଲେ 40 ଲକ୍ଷ ଭୂତ। ଏଭଳି କଳ୍ପିତ କଥା କହିକି ଆମମାନଙ୍କୁ ସେ ଭଣ୍ଡାମି ଭାଡ଼ୁଆମି କରୁଛି। ଏସବୁରୁ ନିବୃତ୍ତ ରହିବା ପାଇଁ ସରକାର ଯଥାଶୀଘ୍ର ଆରେଷ୍ଟ କରନ୍ତୁ, ପ୍ରଶାସନ ଯଥାଶୀଘ୍ର ଆରେଷ୍ଟ କରନ୍ତୁ। ଆରେଷ୍ଟ କରିକି ତାକୁ ଗୋଟେ ଜାଗାରେ ରଖିକିରି ବାରମ୍ବାର ବାରମ୍ବାର ତାକୁ ଚଢ଼ଉ ହେଉ, ତାକୁ ପଚରାଯାଉ, ତାହେଲେ ତଥ୍ୟ ଆଉ ତତ୍ତ୍ୱ ପଦାକୁ ଆସିବ, ନିଶ୍ଚିତ ଭାବରେ ସତ୍ୟ ଉଦ୍ଘାଟନ ହେବ।
ଆଜ୍ଞା, ଯେଉଁ ମହିଳା ଜଣ ଯାଇଥିଲେ, ମହିଳା ଜଣ 15,000 ଟଙ୍କା ବାବା ଡିମାଣ୍ଡ କରିଥିଲେ।
ହଁ, 15,000 ଟଙ୍କା ବାବା ଡିମାଣ୍ଡ କରିଛନ୍ତି। 15 ଲକ୍ଷ ତ କରିନାହାନ୍ତି, 15,000 କରିଛନ୍ତି। ଇଏ ଦେଇଛନ୍ତି କି? ନମ୍ବର 1, ଯଦି ଦେଇଛନ୍ତି 15,000 କାହିଁକି ଦେଲେ? ଇଏ ଜଣେ ପାଗିଳି ତାହେଲେ, ନମ୍ବର 1। ଯଦି ଦେଇନାହାନ୍ତି, ଇଏ ତାହେଲେ ପରୀକ୍ଷା ନେବାକୁ ଯାଇଥିଲେ। ପରୀକ୍ଷା ନେବାକୁ ଆସିଲା ପରେ ଦେଖିଲେ ତା ପାଖରେ କିଛି ନାହିଁ, ଅଡ଼ୁଆ ସୂତାର ଖିଅ, ଖାଲି ମିଛ କହୁଛି। ତେଣୁ ସତ କଥା କହିବାକୁ ଗଲେ, ଜନ୍ମ ହୁଏ ଯଥା ତଥା, ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। ଭଗବତ ସତା ମାର୍ଗରେ ଗଲେ ସିନା କିଛି ଭଗବାନ ଆପଣଙ୍କୁ ପ୍ରାପ୍ତି କରିବେ। ଏ ଭଣ୍ଡ ଭାଡ଼ୁଆମି କଥା କହିଲେ ଆପଣ ଏମିତି ବିପିନ ରାଉତରାୟ ଭଳିଆ ଭଣ୍ଡ ଭାଡ଼ୁଆ ମାନେ ତିଆରି ହେଉଥିବେ, ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଥିବ, ଆଗାମୀ ପିଢ଼ିମାନେ ତାକୁ ଦେଖିଲା ପରେ ମଧ୍ୟ ଏଇଭଳି ବିଚଳିତ ହେଉଥିବେ ଏବଂ କ୍ରସ୍ କୋଶ୍ଚିନ୍ ତାଙ୍କ ମନରେ ଉଦଯାପିତ ହେଉଥିବ। ଏକୁ ସମାଧାନ କରିବା ପାଇଁ ଏକମାତ୍ର ବାଟ ମୋହନ ମାଝୀ ସରକାର ତାକୁ ଆରେଷ୍ଟ କର, ତାକୁ ଭିତରେ ପୁରାଅ ଏବଂ ସ୍ୱତନ୍ତ୍ର କମିଟିଟିଏ ଗଠନ କରି ଏଇଭଳି ବାବା, ଏଇଭଳି ଯେଉଁ ଯିଏ ଯେଉଁ ବିବିଧ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯିଏ ସୈତାନୀ କରୁଛି, ତାକୁ ଆଣିକି ତା ଠାରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସମାଜକୁ ଦିଆଯାଉ। ସେ କ'ଣ କହିବାକୁ ଚାହୁଁଥିଲା, କ'ଣ କରିବାକୁ ଚାହୁଁଥିଲା, ଆଗାମୀ ଦିନରେ ତାର କ'ଣ ପ୍ରସ୍ତାବ ଅଛି ସମାଜରେ ସେ କରିବ। ତାହେଲେ ସମାଜରେ ସୁଧାର ଆସିବ, ଶୃଙ୍ଖଳା ଆସିବ ଏବଂ ସମାଜରେ ଗୋଟେ ନୂଆ ଆଇନ ପ୍ରଣୟ ହେଲା ବୋଲି ଆମକୁ ଅନୁଭବ କରିହେବ।
ଆଜ୍ଞା, ପଇସା ଇନକମ୍ କରିବାରେ କ'ଣ ବାବା ବନିବା ଗୋଟେ ସହଜ ଉପାୟ କି?
ଶୁଣନ୍ତୁ, ମାୟା କାଗଜ, ପଇସାର ଅନ୍ୟ ନାମ ହେଲା ଗୋଟେ ମାୟା କାଗଜ। Money just a paper, just a paper recommended by Government of India, stamped by RBI, exchange for food, cloth and shelter. Money can not give the salvation. ଟଙ୍କା କେବେ କାହାକୁ ମୁକ୍ତି ଦେଇପାରେ ନା। ଦଳେ ଚୋରେଇ କରିକି ତାକୁ ନେଇ ପାଇଖାନାରେ ରଖିଲେଣି, ଶାଳୀ ଶଳା ନାଁରେ ରଖିଲେଣି, 5 ଜାଗାରେ କୋଠା, 14 ଜାଗାରେ କାର, 40 ଜାଗାରେ ମାଇକିନିଆ, ଏସବୁ ରଖିସାରିଲେଣି। ଏଗୁଡ଼ାକ ଭଣ୍ଡ ଭାଡ଼ୁଆମି। ଅର୍ଥ ଅଧିକା ହେଲେ ଯେ ଆପଣଙ୍କର 1000 ବର୍ଷ ପରମାୟୁ ବଢ଼ିଯିବ, ସେମିତି ତ ନିୟମ ନାହିଁ। ସେମିତି ଯଦି ନିୟମ ହେଇଥାନ୍ତା, ଅମ୍ବାନୀ ଆଦାନୀ ପରିବାରରେ 10,000 ଲେଖା ପରମାୟୁ ସେମାନେ ନେଇଯାଇଥାନ୍ତେ। ତେଣୁ ଟଙ୍କାକୁ ନେଇ ଯେଉଁ ଖେଳ ଚାଲିଛି ବା କ୍ରସ୍ କୋଶ୍ଚିନ୍ ଚାଲିଛି, ଟଙ୍କା ଉପାର୍ଜନ କରିବା ପାଇଁ ଅନେକ ବାଟ ଥିଲାବେଳେ ଏଭଳି ଭଣ୍ଡ ଭାଡ଼ୁଆମି କାର୍ଯ୍ୟ କରିକିରି ବାବା ହେଇକିରି କାହାକୁ ଲୁଟିବେ, ସେ କାର୍ଯ୍ୟ କାହିଁକି ଆପଣ କରୁଛନ୍ତି? ଆପଣ ହୀରା ବ୍ୟବସାୟ କରୁନାହାନ୍ତି, ଆପଣ ସୁନା ବ୍ୟବସାୟ କରୁନାହାନ୍ତି, ଆଉ କ'ଣ କ'ଣ ବ୍ୟବସାୟ ଅଛି କରୁନାହାନ୍ତି? ଯଦି କିଛି ନ ମିଳୁଛି, ଆପଣ ବରଂ ବିଷ ଖାଇକି ଶୋଇପଡ଼ନ୍ତୁ, ସମାଜକୁ ଏଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାରେ ଭୂମିକା ଗ୍ରହଣ କରନ୍ତୁ ନାହିଁ।
ତ ଆମେମାନେ ଜାଣିଶୁଣିକି ଆମ ହିନ୍ଦୁ ଧର୍ମର ବଦନାମ କରୁନେ?
କେବଳ ସତ୍ୟ ସନାତନ ଧର୍ମର ଆମେ ବଦନାମ କରୁନାହିଁ, ସମାଜରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ସମାଜରେ ଭଲ ସାଧୁସନ୍ଥ ବା ଏ ସଂସାରକୁ ଯଦି ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ, ଅସୁରମାନଙ୍କୁ ମାରିଦେଲା ଭଳିଆ ତାକତ ଅଛି ସାଧୁ ସନ୍ଥଙ୍କ ପାଖରେ। ଆପଣ ଦେଖୁନାହାନ୍ତି ବଡ଼ ବଡ଼ ପ୍ରେମାନନ୍ଦ ମହାରାଜ, କେଡ଼େ କେଡ଼େ ମୁରାରୀ ବାପୁ, ବଡ଼ ବଡ଼ ସାଧୁସନ୍ଥଙ୍କୁ ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସଜୀ ମହାରାଜ ଦେଖନ୍ତୁ, ବଡ଼ ବଡ଼ ସାଧୁସନ୍ଥମାନେ ସେମାନେ କେମିତି ସୁନ୍ଦର ଭାବରେ ସମାଧାନର ସୂତ୍ର ବାହାର କରୁଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସେମିତି ସମାଜ ସାଧୁସନ୍ଥ ଅଛନ୍ତି। ମୁଁ 25 ବର୍ଷ ଧରିକିରି ସମାଜରେ ଧର୍ମର ବିସ୍ତାର କରି ଚାଲିଛି। କାହିଁ ଆମକୁ ତ ରେପ ତ କେହି କହିନାହାନ୍ତି। ଆସୁ ମୋ ସାମ୍ନାକୁ କିଏ ଆସୁ। ମୋ ପଛରେ ଜଣେ ଲାଗିଥିଲା, ସୁର ସାରଥିକି ଯେତେବେଳେ ଜଣେ ଧରିଲେ ମହାତ୍ମା, ସେ ମୋ ପଛରେ 4 ବର୍ଷ ଧରି ଲାଗିଲେ। ଏଇଠି ସାମ୍ବାଦିକମାନେ ରବିଭାଇଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସାମ୍ବାଦିକଙ୍କ ସହିତ ମୁଁ ମିଶୁଛି। ଆରେ ପାଠ ଥିଲେ ହେବ, ଜ୍ଞାନ ଥିଲେ ହେବ, ବୁଦ୍ଧି ଥିଲେ ହେବ, ବିବେକ ଥିଲେ ହେବ, ବିଚାର ଥିଲେ ହେବ। ଏସବୁ ଯଦି ଏଥିରେ ଯଦି ସବୁ ଲାଗିଗଲାଣି, କଳଙ୍କ ଲାଗିଗଲାଣି, କେଉଁଠୁ ଆସିବ? ତେଣୁ କିଛି ବର୍ତ୍ତମାନ ଭଣ୍ଡ ଭାଡ଼ୁଆ କୌଣସି ରାସ୍ତା ନ ପାଇକି ବେଶ ଧାରଣ କରିକି ବାବା ହେଇ ପଡ଼ୁଛନ୍ତି। ସମାଜ ତାକୁ ବାବା ବୋଲି ଗ୍ରହଣ କରୁଛନ୍ତି। ବାବା କାହିଁ ତାକୁ ଡାକୁଛନ୍ତି? ମୁଁ କ'ଣ ପାଇଁ ବାବା ଡାକିବ? ମୁଁ ବାବାଟା, ବାବା ଗୋଟେ ଏତେ ଗହିରିତ ଶବ୍ଦ, ବାବା ଏତେ ସହଜ ଶବ୍ଦ ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସବୁ ଦେବତାଙ୍କ ଉର୍ଦ୍ଧ୍ୱରେ ହେଉଛି ବାପା ଡାକ। ପିତା ଶବ୍ଦ, ବାପା ଶବ୍ଦ ବହୁତ ଉଚ୍ଚକୋଟୀର ଶବ୍ଦ। ଏ ଭଣ୍ଡ ଭାଡ଼ୁଆ ମାନେ ଆସିକିରି ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେଣି, ତାକୁ ବନ୍ଦ କରନ୍ତୁ। ସରକାର ସେମାନଙ୍କୁ ନହେଲେ ଆରେଷ୍ଟ କରନ୍ତୁ, ତାଙ୍କ ଉପରେ ଆଇନ ଆଣନ୍ତୁ ଏବଂ ବାବା ଗଣନା ଯଥାଶୀଘ୍ର ଓଡ଼ିଶାରୁ ଆରମ୍ଭ ହେଉ, ସମଗ୍ର ଭାରତ ବସ୍ତୁକୁ ଏ କାୟା ବିସ୍ତାର କରିବ। ଜୟ ଜଗନ୍ନାଥ।